ମିଡିଆ ସାମ୍ନାରେ ମନ୍ତ୍ରୀଙ୍କ ମୁହଁ ଫୁଟାଣି। ଡେଡଲାଇନ ପରେ ଡେଡଲାଇନ ଦେଉଛନ୍ତି ମନ୍ତ୍ରୀ। ଇ କେୱାଇସି କଣ୍ଟ ଯାଉଛି ସିନା, ଫଳ ଶୂନ। କିଛି ଦିନ ତଳେ ଯୋଗାଣମନ୍ତ୍ରୀ ଫେବ୍ରୁଆରି ଶେଷ ଯାଏଁ ପୁଣି କଣ୍ଟ ଦେଇଥିଲେ, ତଥାପି ଟାର୍ଗେଟ ପୂରଣ ହେଲାନି। ରାଜ୍ୟରେ ଆହୁରି 10,61,201 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଆଉ ଏ ତାଲିକାର ଏକ ନମ୍ବରରେ ଅଛି ଗଞ୍ଜାମ ଜିଲ୍ଲାର 1,30,378 ହିତାଧିକାରୀଙ୍କର ଇ କେୱାଇସି ହୋଇପାରିନି। ରାସନ ବନ୍ଦ ହୋଇଯିବାର ନାଲି ଆଖି ଭିତରେ ଇ କେୱାଇସି ନ ହେବା ବିଭାଗକୁ ଚିନ୍ତାରେ ପକାଉଛି। ଆଉ କେତେ କଣ୍ଟ ଦେଲେ ଲୋକେ ଇ କେୱାଇସି କରିବେ, ତାହା ଚିନ୍ତାର ବିଷୟ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ସହଯୋଗୀ ରାକେଶ ରୋଶନ ମହାନ୍ତି। ରାକେଶ, ପାଖାପାଖି ଏକ ବର୍ଷ ହେବ ସମୟ ପରେ ସମୟ ବଦଳୁଛି, ତାରିଖ ପରେ ତାରିଖ ଦିଆଯାଉଛି, କିନ୍ତୁ ଲୋକେ ଇ କେୱାଇସି କରୁନାହାନ୍ତି। 10,61,000 ଲୋକ ରାଜ୍ୟରେ ଇ କେୱାଇସି ରେଜିଷ୍ଟ୍ରେସନ କରିନାହାନ୍ତି, କିନ୍ତୁ ମନ୍ତ୍ରୀ ଡେଡଲାଇନ ପରେ ଡେଡଲାଇନ ଦେଉଛନ୍ତି। ବଡ଼ କଥା ହେଉଛି, ସବୁଠାରୁ ଗଞ୍ଜାମ ହେଉଛି ସବୁଠୁ କମ୍, ଯେଉଁଟାକି ଲୋକେ ଇ କେୱାଇସି କରିନାହାନ୍ତି।
ନିଶ୍ଚିତ ଭାବେ ରଶ୍ମି, ଯଦି ଦେଖିବେ ଗଞ୍ଜାମ ଏ ତାଲିକାର ସବୁଠୁ ଆଗରେ ରହିଛି। ଅର୍ଥାତ୍ ଗଞ୍ଜାମରେ 1,30,000 ଲୋକ ବର୍ତ୍ତମାନ ସୁଦ୍ଧା ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଆଉ ତାର ମୁଖ୍ୟ କାରଣ ହେଉଛି, ଗଞ୍ଜାମରେ ସର୍ବାଧିକ ଲୋକ ରହିବାର କାରଣ ହେଉଛି ଗଞ୍ଜାମର ପପୁଲେସନ୍ ଅଧିକା। ଯେମିତି କହୁଥିଲି, ଗଞ୍ଜାମରେ ଯେହେତୁ ଜନସଂଖ୍ୟା ଅଧିକା, ତେଣୁ ହିତାଧିକାରୀଙ୍କ ସଂଖ୍ୟା ଅଧିକା। ତେଣୁ ଅଧିକ ସଂଖ୍ୟାରେ ହିତାଧିକାରୀ ଇ କେୱାଇସି ନ କରିବାର ଗୋଟେ ବଡ଼ କାରଣ ହେଉଛି ଦାଦନ ସମସ୍ୟା। ଆଉ ଦ୍ୱିତୀୟ କାରଣଟି ହେଉଛି, ରାଜ୍ୟ ଏବଂ ଜିଲ୍ଲା ପାଇଁ ଯଦି ଦେଖିବେ ପ୍ରମୁଖ ସମସ୍ୟା ହେଉଛି ଯେଉଁମାନଙ୍କର ଇ ରେଟିନା ବା ଆଖି ସ୍କାନ୍ ହେଇପାରୁନି, କିଛି ଲୋକଙ୍କର ଟିପ ଚିହ୍ନ ବା ଫିଙ୍ଗରପ୍ରିଣ୍ଟ ନେଇ ହେଉନି, ଆଉ ତା ଭିତରେ କିଛି ଶିଶୁ ମଧ୍ୟ ରହିଛନ୍ତି ଯେଉଁମାନଙ୍କର I scan ଏବଂ ଯେଉଁ ଫିଙ୍ଗରପ୍ରିଣ୍ଟ ରହିଛି ତା ନେଉନାହାନ୍ତି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଦାଦନ ସମସ୍ୟା। ଯେହେତୁ ଲୋକମାନେ ବା ଅଧିକ ସଂଖ୍ୟାରେ ହିତାଧିକାରୀଙ୍କ ଯେଉଁମାନେ ସଦସ୍ୟ ରହିଛନ୍ତି, ପରିବାର ଲୋକ ହୁଏତ ଏଇଠି ଥାଇପାରନ୍ତି, ଜିଲ୍ଲାରେ ରହିପାରନ୍ତି, କିନ୍ତୁ ଅଧିକ ସଂଖ୍ୟାରେ ଲୋକ ବାହାରେ ଯାଇକି ବାହାର ରାଜ୍ୟରେ କାମ କରୁଛନ୍ତି, ଦାଦନ ସମସ୍ୟା ଏଠି ଅଧିକା। ତେଣୁ ଗୋଟିଏ ଇ କେୱାଇସି କରିବା ପାଇଁ ଜଣେ ଲୋକ
ଏବେ ସୁଦ୍ଧା ରାଜ୍ୟରେ 10,61,000 ଲୋକ ଇ କେୱାଇସି କରିନାହାନ୍ତି। କେତେ ଆଉ ଡେଡଲାଇନ ଦିଆଯିବ ଏବଂ ଆଉ ପୁଣି ତାରିଖ ବଦଳି ପାରେ କି, ସେ ନେଇ ମଧ୍ୟ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଉ ଆଲୋଚନା ପାଇଁ, ରାକେଶ।